ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସୁଛି। ଦେଖନ୍ତୁ ଭିଡ଼ିଓ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଭୁଲ ଥାଏ। କେହି କହିପାରିବେନି ଯେ ମୁଁ କିଛି ଭୁଲ କରିନି ବୋଲି। ସମସ୍ତେ ଭୁଲ କରିଥାନ୍ତି, ଅଜାଣତରେ ହେଉ ବା ଜାଣତରେ ହେଉ। ତେଣୁ ଭୁଲକୁ ସ୍ୱୀକାର କରିବା କେହି କେହି ଭଲ ପାଆନ୍ତିନି। ମୁଁ ଏ ଭୁଲଟା କରିଦେଇଛି, ଏଥିପାଇଁ ମୁଁ ଅନୁତପ୍ତ, ସମସ୍ତେ ଆକୁ ଅନୁଭବ କରନ୍ତିନି। କେହି ଜାଣିପାରନ୍ତିନି ଯେ ଆମେ ଭୁଲ କରିଛୁ ଆଉ ଏ ଭୁଲ ପାଇଁ ଆମକୁ କ'ଣ ଦଣ୍ଡ ମିଳିବ, ଆଉ ଏ ଭୁଲ ପାଇଁ ଆମ ପାଇଁ କ'ଣ ଥୁଆ ହେଇଛି ଶାସ୍ତି, ତାକୁ ନ ଜାଣି ସେମାନେ ଚୁପଚାପ ନୀରବ ହେଇକି ରହିଯାଆନ୍ତି। ତେଣୁ ଭୁଲ ତ ସମସ୍ତେ କରିଥାନ୍ତି ନା, ଅଳ୍ପ ହେଉ ବା ବହୁତ ହେଉ, ସମସ୍ତଙ୍କ ଭୁଲ କରିଥାନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ। ଯଦି ଆମେ ସେମିତି ଭୁଲ କରିଛେ, ତାହେଲେ ସେ ଭୁଲ ପାଇଁ ଯଦି ଅନୁତାପ କରିବା, ତାହେଲେ ଭଗବାନଙ୍କ ଦରବାରରେ ନିଶ୍ଚିତ ଭାବରେ ଆମକୁ କ୍ଷମା ମିଳିବ। ଆଉ ଭୁଲ କରିକି ଯଦି ଦିମାକି ଦେଖେଇ, ଅହଙ୍କାର ଦେଖେଇ ଆମେ ବାଟ ଚାଲିବା ଯେ ମୁଁ କରିଛି, ଠିକ୍ କରିଛି, ମୋର କିଛି ଦୋଷ ନାହିଁ ନା ମୋର ଭୁଲ ନାହିଁ, ତେଣୁ ସେଇଟା ହେଉଛି ମସ୍ତ ବଡ଼ ଦୁଃଖ ଆଉ ବିପଦ ଆଣିଦେବ। ତେଣୁ ଦର୍ଶକ ବନ୍ଧୁ, ଭୁଲ ଯଦି ହେଇଯାଉଛି, ଜାଣିପାରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଅନୁତାପ କରନ୍ତୁ, ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ବାଟ ଖୋଲିଯିବ ଆପଣଙ୍କୁ ରକ୍ଷା ପାଇବା ପାଇଁ। ତେଣୁ ଭୁଲ କରି ଆଜିକାଲି ଲୋକ ଅଛନ୍ତି, ଜଣେ ଦୋଷ କରିନି ତାକୁ ହଠାତ୍ ଦୋଷୀ ବୋଲିକି ସାବ୍ୟସ୍ତ କରିଦେଉଛନ୍ତି। ତେଣୁ ସିଏ ଯେଉଁ ଟେନସନରେ ରହୁଛି କି ଦୁଃଖରେ ରହୁଛି, ଚିନ୍ତାରେ ରହୁଛି, ସେଇଟା ତାକୁ ଯେତିକି କଷ୍ଟ ଦେଉଥିବ, ସେଇଟା ଆମ ପାଇଁ ବି ଆହୁରି ଅଧିକା ଦୁଃଖ ଆଣିଦେବ। କାରଣ ନିର୍ଦ୍ଦୋଷୀକୁ ଦଣ୍ଡ ଦେଲେ ସବୁ ଦଣ୍ଡର, ସବୁ ସମସ୍ୟାର ସମାଧାନ ଉପରବାଲା କରନ୍ତି। ତେଣୁ ସିଏ ନିଶ୍ଚିତ ଭାବରେ କରିବେ। ଭୁଲକୁ ଆମେ ଯଦି ସୁଧାରି ନେବା, ତାହେଲେ ଆମ ପ୍ରତି ଆଉ କୌଣସି କଷ୍ଟ ଆସିବନି। ତେଣୁ ଅହଙ୍କାର ଆଉ ଗର୍ବକୁ ଦୂରେଇ ଭୁଲ ସବୁବେଳେ ସୁଧାରି ନିଅନ୍ତୁ, ଆଉ ଭୁଲ ଯେମିତି ନହେବ ସେଥିପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ମଣିଷ, ଆମେ ବୁଦ୍ଧିମାନ, ଆମର ଜ୍ଞାନ ଅଛି, ତେଣୁ ଆମେ ସବୁ ଜାଣିପାରୁଛେ, ବିଚାର ଶକ୍ତି ଅଛି। ସବୁ ପ୍ରୟୋଗ କରି ଭୁଲ ଆଉ ଠିକ୍ରେ ସମାଧାନ କରିବାଟା ନିହାତି ଆବଶ୍ୟକ। ମୁଁ ଏତିକିରେ ରହୁଛି ବନ୍ଧୁ। ଯଦି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ